ସବୁ ଶୁଣୁଛି, ସବୁ ଦେଖୁଛି ମା ବିନା।
ବିଶ୍ୱାସ ଅଛି, ପ୍ରତ୍ୟକ୍ଷ ଦେବୀ ଆମ୍ବପୁଆ ବାସିନୀ ମା ଦକ୍ଷିଣକାଳୀ। ଥରେ ଯଦି ଭକ୍ତ ଭକ୍ତିରେ ମାଆଙ୍କୁ ଡାକିଲେ ମା ଓ କରନ୍ତି।
ଆସିଯାଏ, ମୁଁ ଯେତେବେଳେ ମାଆଙ୍କୁ ଦେଖିଦିଏ, ମାନେ ମୋ ନିଜ ଆଖିରୁ ଲୁହ ବାହାରି ପଡେ, କାହିଁକିନା ସିଏ ହଉଛି ଗୋଟେ ପ୍ରତ୍ୟକ୍ଷ ଦେବୀ।
ସେଇଥିପାଇଁ ତ ଭକ୍ତ କୁହନ୍ତି, ଥରେ ମାଆଙ୍କୁ ଭକ୍ତିରେ ଦେଖିଦେଲେ ଆଖିରୁ ଲୁହ ବାହାରି ପଡ଼େ। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ମାଆଙ୍କ ଶରଣକୁ ଏମିତି ଟାଣି ହେଇ ଆସନ୍ତି।
ମୋ ନାଁ ହଉଛି ସତ୍ୟନାରାୟଣ ଶତପଥୀ। ମୁଁ ଜଗନ୍ନାଥପୁର ଜଙ୍କସନ ଡିଫେନ୍ସ କଲୋନୀରେ ରହୁଛି। ମୁଁ ପ୍ରତ୍ୟେକ ବର୍ଷ ଆମ୍ବ ପୁଆ ଆସେ ଦର୍ଶନ କରିବା ମାଆଙ୍କୁ, କାହିଁକିନା ଏଇଠି ଯୋଉ ମେରୁ ସଂକ୍ରାନ୍ତିଟା ହୁଏ, ମାନେ ସମସ୍ତଙ୍କୁ ଟିକେ ଅଲଗା ହୁଏ। ଏଇଠୁ ଯୋଉ ଅଛନ୍ତି ଆମର ଭାଇମାନେ, ଯିଏକି ଆମର ଶୃଙ୍ଖଳାରେ ପରିଚାଳନା କରୁଛନ୍ତି, କମିଟି ମେମ୍ବର, ସେମାନେ ବି ବହୁତ ଭଲ। ଆଉ ପୂଜା ପଦ୍ଧତି, ମାନେ ଦକ୍ଷିଣକାଳୀଙ୍କ ଦର୍ଶନଟା ହଉଛି ଇମ୍ପୋର୍ଟାଣ୍ଟ। ମୁଁ ଯେତେ ବର୍ଷ ଏଇଠି ଅଛି, ମୁଁ ସବୁବେଳେ ଆସୁଛି ଦର୍ଶନ କରିବା ପାଇଁ। ଏଇଠି ଆମର ମେରୁ ସଂକ୍ରାନ୍ତି ଦିନ ଏତେ ସୁନ୍ଦର ଭାବେ ହୁଏ, ମାନେ ଆଖିରୁ ଅଟୋମେଟିକ ଲୁହ ବାହାରି ପଡୁଛି। ଏ ହଉଛି ମାଙ୍କର ଆଶୀର୍ବାଦ। ମୁଁ ଚାହେଁ ଯେ ସମସ୍ତେ ଆସିକିରି ଏ ଯାହା ମା ଦକ୍ଷିଣକାଳୀଙ୍କୁ ଟିକେ ଦର୍ଶନ କରନ୍ତୁ, ଆଉ ଯାହା ବି ମାଗିବେ ମା ଦକ୍ଷିଣକାଳୀ ନିଜେ ସବୁ କିଛି ଦେଇପାରିବେ।
ଯେହେତୁ ମା ପ୍ରତ୍ୟକ୍ଷ ଦେବୀ, ମା ଡାକ ଶୁଣନ୍ତି, ମାନେ କହିବାକୁ ଗଲେ ମାଙ୍କୁ ଡାକିଲେ ମା ଓ କରନ୍ତି। ସେଇ ହିସାବରେ ଦର୍ଶକ ତାଙ୍କର ମନର ଅଭିଳାଷାକୁ ମାଙ୍କ ଆଗରେ ପରିପ୍ରକାଶ କରନ୍ତି। ମାଙ୍କୁ ଯେତେବେଳେ ଆପଣ ମାଙ୍କ କରୁଣା ଏମିତି ଯାହା ଦେଖିଲେ ଆପଣ ବା ପ୍ରିଭିୟସ ଯେତେବେଳେ ପୂର୍ବରୁ ଆପଣ ଯାହା ଘଟଣା ଘଟିଛି, ଏମିତି କିଛି ଅନୁଭୂତି ଅଛି ଯୋଉଟା ଆପଣଙ୍କର ଜୀବନରେ ଘଟିଛି?
ଦେଖନ୍ତୁ, ମୁଁ ଯେତେବେଳେ ମାଙ୍କ ଦର୍ଶନ ପାଇଁ ଆସେ, ମୁଁ ଏତେ ମାନେ ଭାବେନି ଯେ ହଁ ଯାତ୍ରା ହୁଏ ଆସେ ବୋଲି। ଯେତେବେଳେ ମାଙ୍କ ପାଖକୁ ଆସିଯାଏ, ମୁଁ ଯେତେବେଳେ ମାଙ୍କୁ ଦେଖିଦିଏ, ମାନେ ମୋ ନିଜ ଆଖିରୁ ଲୁହ ବାହାରି ପଡେ, କାହିଁକିନା ସିଏ ହଉଛି ଗୋଟେ ପ୍ରତ୍ୟକ୍ଷ ଦେବୀ, ଯାହାକି ମୋ ମନର କୋହଟା ମୁଁ ତାଙ୍କ ପାଖରେ ପରିପ୍ରକାଶ କରିପାରୁଛି। ଆଉ ମୁଁ ଯାହା କୁହେ, ମୋର ବୋଧେ ମାଙ୍କର ଆଶୀର୍ବାଦରେ ସବୁ ଜିନିଷ, ମୋର ଯୋଉ ପାପ ଥାଏ ସେ ବି ଖଣ୍ଡନ ହେଇଯାଉଛି। ମୁଁ ଭାବୁଛି ଯାହା ବି ମୁଁ କରୁଛି ବି ମାଙ୍କ ଆଶୀର୍ବାଦ ପାଇଁ ମୋର ସବୁ କିଛି ଠିକ
ସରୋଜ କୁମାର ପାତ୍ର। ମୁଁ ଗେଟ୍ ବଜାରରୁ ଆସେ। ମୁଁ ପ୍ରତି ମାସ ସଂକ୍ରାନ୍ତିରେ ଆସେ ମାଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ମାଙ୍କର ଡୋରି ଲାଗିଛି ମୋ ପାଇଁ। ଆଉ
ମାନେ କେବଳ ମେରୁ ସଂକ୍ରାନ୍ତି ନୁହଁ, ପ୍ରତି ବର୍ଷକର ପ୍ରତି ସଂକ୍ରାନ୍ତି ଆପଣ
ପ୍ରତି ମାସ ଆସେ। ପ୍ରତି ମାସ ସଂକ୍ରାନ୍ତି ଦିନ ଆସେ। ପ୍ରତି ସଂକ୍ରାନ୍ତି ମାସରେ ଆସେ, କାହିଁକିନା ମାଙ୍କ ଡୋରି ଲାଗିଛି ଯେ ପ୍ରତି ବର୍ଷ ଯୋଉ ମେରୁ ସଂକ୍ରାନ୍ତି ହୁଏ, ପ୍ରତି ମାନେ ଶୃଙ୍ଖଳାତ ହୁଏ, ଆଉ ଲୋକଙ୍କ ସେପରି ଡୋରି ଲାଗିଥିବା ଯୋଗୁଁ ଲୋକେ ଆସନ୍ତି ଆଉ ମାଙ୍କୁ ଦର୍ଶନ କରନ୍ତି, ଆଉ ବହୁତ ଭଲ ଲାଗେ ଆସିଲେ ମାଙ୍କୁ। ମା ଯୋଉ 21 ଦିନ ପୂଜା ହୁଏ, ଏଇଟା ମହାପ୍ରଭୁ ଯୋଉ ଯାଇକି ଆସନ୍ତି, ଆଜି ଫେରନ୍ତି ମା କାଳୀ। ଆଉ ମା ଦକ୍ଷିଣ କାଳୀଙ୍କର ଆଶୀର୍ବାଦ ଯୋଗୁଁ ମୁଁ ବହୁତ ଭଲ, ମୋ ପରିବାର ବହୁତ ଭଲ। ଆଉ ମୋ ପ୍ରଫେସନ ହଉଛି ଆଡଭୋକେଟ।
କଣ କରନ୍ତି?
ଆଉ ମାଙ୍କ ଡୋରି ପାଇଁ ମୁଁ ସବୁ କିଛି।
ଯେତେବେଳେ ଯାହା ନିୟମ ରହିଛି, ଭକ୍ତମାନେ ଯେମିତି ପାଳନ କରନ୍ତି 21 ଦିନ ଦଣ୍ଡରେ, ଆପଣ ସେ 21 ଦିନ ପାଳନ୍ତି?
ହଁ, ମୁଁ ମହାପ୍ରଭୁଙ୍କର ଯେତେବେଳେ ଦଣ୍ଡ ନାଚ ବାହାରେ, ମାନେ ଯୋଉ 21 ଦିନ ପୂଜା, ସେତେବେଳେ ପାଳନ କରେ। ମାଙ୍କୁ ଆଶୀର୍ବାଦ ପାଇବା ପାଇଁ ଦିନ ଯୋଉ ମାଙ୍କ ଭୋଗ ହୁଏ, ଆମ ଘର ପାଖରେ ଗୋଟେ ଅଛି ମାନେ ଶିବ ମନ୍ଦିର, ସେଠି ଭୋଗ ହୁଏ। ତ ମାଙ୍କର କୃପା ଯୋଗୁଁ ଆମ ଭୋଗ ମଧ୍ୟ ମିଳିଯାଏ। ସୋ ବିଶେଷ ଭାବେ ଧନ୍ୟବାଦ ଯେ ଆମେ ଏତେ ମାଙ୍କର ଆଶୀର୍ବାଦ ଯୋଗୁଁ ଆମେ ସବୁ କିଛି ମିଳିଯାଏ, ପ୍ରାପ୍ତ ହୋଇଯାଏ।